ରୁଷିଆ ୟୁକ୍ରେନ ଘମାଘୋଟ ଲଢ଼େଇ ପଛରେ ବାଇଡେନଙ୍କ ହାତ ରହିଛି, ଏପରି କିଛି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଦେଖିବା, ଦୁଇ ଦେଶରେ 2 ବର୍ଷରୁ ଅଧିକ ଦିନ ଯୁଦ୍ଧ ଲାଗି ରହିଥିଲେ ମଧ୍ୟ ଏହା ବନ୍ଦ ହେବାର ନାଁ ଧରୁନି। ଏହି ଭୟାନକ ଯୁଦ୍ଧରେ ଅନେକ ଲୋକଙ୍କ ଜୀବନ ଗଲାଣି। ତେବେ ଏହା ଭିତରେ ଏବେ ବି ଘମାଘୋଟ ଲଢ଼େଇ ଚାଲିଛି। ଏନେଇ ନିକଟରେ ଟ୍ରମ୍ପ ନିଜ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ଦୁଇ ଦେଶ ଭିତରେ ଘମାଘୋଟ ଲଢ଼େଇ ଲାଗିବା ପଛରେ ଜୋ ବାଇଡେନଙ୍କ ବଡ଼ ହାତ ରହିଛି। ତାଙ୍କ ସହାୟତା ଯୋଗୁଁ ଏହି ଯୁଦ୍ଧ ଅଧିକ ଭୟଙ୍କର ହୋଇଛି, ନଚେତ୍ ଏବେ ହୁଏତ ଯୁଦ୍ଧ ବନ୍ଦ ହେବା ସ୍ଥିତିରେ ଥାନ୍ତା। ଯଦି ଦେଖିବା, କିଛି ଦିନ ଆଗରୁ ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଯୋଗାଯୋଗରେ ଥିଲେ। ଯୁଦ୍ଧ ବନ୍ଦ ପାଇଁ ମଧ୍ୟ ଏକ ଚୁକ୍ତି କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାଛଡ଼ା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ମଧ୍ୟ ଦେଖାକରି ଯୁଦ୍ଧ ବନ୍ଦ ଦିଗରେ ପଦକ୍ଷେପ ନେବେ ବୋଲି କହିଥିଲେ। ମାତ୍ର ଏହି ସମୟରେ ଜେଲେନ୍ସ୍କି କହିଥିଲେ କି ଯଦି ଆମେ ଯୁଦ୍ଧ ବନ୍ଦ କରିବା ପରେ ମଧ୍ୟ ରୁଷିଆ ପଟୁ ଆଗୁଆ ଆକ୍ରମଣ କରାଯିବ ନାହିଁ, ଏଭଳି ପ୍ରତିଶ୍ରୁତି ଆମେରିକା ଦେଇପାରିବ, ତେବେ ଯାଇ ଯୁଦ୍ଧ ବନ୍ଦ ପାଇଁ ଦୁଇ ଦେଶ କଥା ହେବେ। ତେବେ ଯାଇ ଡୋନାଲ୍ଡଙ୍କ ଚୁକ୍ତିରେ ରାଜି ହେବ ୟୁକ୍ରେନ। ମାତ୍ର ଏହା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ସୂଚନାଯୋଗ୍ୟ ଯେ ଏହି ଚୁକ୍ତି ପାଇଁ ଟ୍ରମ୍ପ କହିବାର ଗୋଟିଏ ଦିନ ଆଗରୁ ଜେଲେନ୍ସ୍କି ଓ ପୁଟିନ ଏକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଅନୁଯାୟୀ ଦୁଇ ଦେଶରେ ଗୋଟିଏ ମାସ ପାଇଁ ଯୁଦ୍ଧ ବିରତି ଲାଗିଥାନ୍ତା। ମାତ୍ର ଏହି ଚୁକ୍ତିର ସ୍ୱାକ୍ଷର କରିବାର ଗୋଟିଏ ଦିନ ପରେ ହିଁ ରୁଷିଆ ଆଗୁଆ ଆକ୍ରମଣ କରିଥିଲା। ଏଣୁ ଦ୍ୱିତୀୟ ଥର ପାଇଁ ବିଶ୍ୱାସ କରି ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ ରାଜି ହୋଇନଥିଲେ ଜେଲେନ୍ସ୍କି। ଫଳରେ ପୁଣି ଦୁଇ ଦେଶ ଭିତରେ ଘମାଘୋଟ ଲଢ଼େଇ ଲାଗିଥିଲା। ତେବେ ନିକଟରେ ଏନେଇ ଟ୍ରମ୍ପ କହିଛନ୍ତି କି ରୁଷିଆ ୟୁକ୍ରେନ ଯୁଦ୍ଧରେ ବ୍ରେକ୍ ନ ଲାଗିବା ପଛରେ ଜୋ ବାଇଡେନଙ୍କ ହାତ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।